ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ଏକ ବହୁତ ବଡ଼ ଦୁଃଖଦ ଖବର ରହିଛି। ଯେତେବେଳେ ରାତି 1ଟାରେ ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ଖବର ଆସିଲା କି ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହ ଅତ୍ୟନ୍ତ ଗୁରୁତର ହୋଇଯାଇଛି ଏବଂ ତାଙ୍କର ଠିକ୍ ଗୋଟାଏ ସମୟରେ ତାଙ୍କର ଦେହାନ୍ତ ଘଟିଲା, ତାପରେ ପରେ ନିହାତି ଭାବେ ରାଜ୍ୟରେ ଶୋକର ଛାୟା ଖେଳିଗଲା। କାରଣ ଆପଣ ବି ଜାଣିଛନ୍ତି ସଂଗ୍ରାମ, ସେ ବରିଷ୍ଠ ବିଧାୟକ ଥିଲେ ଏବଂ ପାଖାପାଖି 5 ଥର ବିଧାୟକ ହୋଇଥିଲେ, ମନ୍ତ୍ରୀ ବି ହୋଇଥିଲେ ଏବଂ ତାରି ଭିତରେ ବଡ଼ କଥା ହେଉଛି ସେ ସମସ୍ତଙ୍କ ପ୍ରିୟ ପାତ୍ର ଥିଲେ। ନିଜ ଅଞ୍ଚଳରେ ବି ସମସ୍ତ ତାଙ୍କୁ ଭଲ ପାଉଥିଲେ ଏବଂ ସାଙ୍ଗଠନିକ ସ୍ଥିତି ଯଦି ଆମେ କଥା ଆଲୋଚନା କରିବା, ସେ ତାଙ୍କ ଅଞ୍ଚଳରେ ଏକ ଦୃଢ଼ ସଂଗଠକ ବି ଥିଲେ। ଆଉ ଏହାରି ଭିତରେ ଆଉ ଗୋଟେ ଦୁଃଖଦ କଥା ହେଉଛି ସଂଗ୍ରାମ, ବିଜୟ ସିଂ ବରିହାଙ୍କ ସହିତ ପାଖାପାଖି 6 ବିଧାୟକ ରାଜ୍ୟ ରାଜନୀତିରେ ଚାଲିଯିବା ନିହାତି ଭାବେ କେଉଁ ନା କେଉଁଠି ରାଜ୍ୟ ପାଇଁ ଏକ ଦୁଃଖଦ ଘଟଣା। ତାରି ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ବିଜେଡ଼ି ପାର୍ଟି ଅଫିସରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଅନେକ ବିଧାୟକ, ଅନେକ ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଦଳର ସାଙ୍ଗଠନିକ ସମ୍ପାଦକ ବି ଅଛନ୍ତି, ପ୍ରଣବ ପ୍ରକାଶ ଦାସ ବି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେଉଁ ଆମ୍ବୁଲାନ୍ସରେ ଅଣାଯାଇଛି, ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସାର୍, ବିଜୟ ରଞ୍ଜନ ସିଂ ବରିହା ଯେଉଁଭଳି ଭାବେ ଏକ ଦକ୍ଷ ସଂଗଠକ ଥିଲେ ଏବଂ ତାଙ୍କୁ ହରାଇବା ପରେ ନିହାତି ଭାବେ ରାଜ୍ୟ ବହୁତ ବଡ଼ କ୍ଷତି ସହିଛି, ନିଜ ଅଞ୍ଚଳବାସୀ ବି ବହୁତ ଗଭୀର ମର୍ମାହତ ଅଛନ୍ତି।
ତାଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାଙ୍କର ବର୍ତ୍ତମାନରେ ତା ବିଜୁ ଜନତା ପାଇଁ ଗୋଟେ ପ୍ରଭୂତ କ୍ଷତି ଘଟିଛି। ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ନେତା ସେ ଥିଲେ ଏବଂ ବିଜୁ ଜନତା ଦଳର ଗୋଟେ ଅତି ନିପୁଣ ଏବଂ ବଡ଼ ସଂଗଠକ ଥିଲେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କୁ ମୁଁ ଯେଉଁ ଛୁଆଟବେଳୁ ଦେଖିଛି ବାବାଙ୍କ ସହିତ, ବିଜୁବାବୁଙ୍କ ସହିତ, ଏବଂ ତାପରେ ତାଙ୍କର ଯେଉଁ ଜର୍ଣ୍ଣି ଏବଂ ସବୁବେଳେ ନିର୍ଭୀକ ନେତା ଭାବରେ ତାଙ୍କୁ ଜଣାଯାଏ ଏବଂ ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ ଗୋଟେ ଫରୱାର୍ଡ଼ ଲୁକିଂ ଲୋକ। ଏବଂ ତାଙ୍କର ଏଇ ସମୟରେ ତାଙ୍କର ପରିବାରକୁ, ଦୁଃଖ ସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ଏଇ ଯେଉଁ କ୍ଷତି ଘଟିଛି, ଏ କ୍ଷତି କେବେ ପୂରଣ ହେଇପାରିବ ନାହିଁ।
ଏଇ ଯେଉଁ କ୍ଷତି ଘଟିଛି କେବେ ପୂରଣ, କିନ୍ତୁ ଗୋଟେ ଜଣକ ପରେ ଜଣେ ବିଧାୟକ, ପାଖାପାଖି ରାଜ୍ୟ 6 ବିଧାୟକ ଏହାରି ଭିତରେ ତାଙ୍କ ଦେହାନ୍ତ କରିছে। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଦୁଃଖର ସମୟ ବି ଚାଲିଛି, ସବୁ ବିଧାୟକମାନଙ୍କର ଗୋଟେ ପରେ ଗୋଟେ ଦେହ ଖରାପ ହେଉଛି। ତେଣୁ ତାରି ଭିତରେ କେଉଁ କ'ଣ କାର୍ଯ୍ୟକ୍ରମ ରହିଛି, ଏଠାରୁ ପାର୍ଟି ଅଫିସରୁ କେଉଁଠାକୁ ଯିବେ, କେଉଁଠାରେ ଅନ୍ତିମ ସଂସ୍କାର କରାଯିବ?
ଏଠୁ ପାର୍ଥିବ ଶରୀରକୁ ନିଆଯିବ ଆସେମ୍ବଲି। ଆସେମ୍ବଲିରେ ମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ସେଠୁ ଯିବେ ପଦମପୁର ଡାଇରେକ୍ଟଲି। ସେଠି ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ ଏବଂ ଅନ୍ୟାନ୍ୟ ବିଧାୟକମାନେ, ମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି। ସେଠି ପହଞ୍ଚିଲା ପରେ ସେଠି କାର୍ଯ୍ୟକ୍ରମ ଆରମ୍ଭ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରଣବ ପ୍ରକାଶ ଦାସ ନିଜେ କହୁଥିଲେ ଏଠାରୁ ଆସେମ୍ବଲିକୁ ନିଆଯିବ, ସେଠାରେ ମନ୍ତ୍ରୀମାନେ ବି ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାପରେ ନିଜ ଅଞ୍ଚଳ ପଦ୍ମପୁରକୁ ନିଆଯିବ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମ୍ୟାଡ଼ାମ୍ ମୋ ସହ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କେତେ ବଡ଼ ଦୁଃଖଦ ଘଟଣା, କାରଣ ଯେତେବେଳେ ରାତି 1ଟାରେ ଆପୋଲୋ ହସ୍ପିଟାଲ ଖବର ଆସିଲା ତାଙ୍କର ଦେହାନ୍ତ କଥା, ନିହାତି ଭାବେ ଗୋଟେ ଶୋକର ଛାୟା ଖେଳିଗଲା। ଏହାରି ଭିତରେ ଆପଣ ତାଙ୍କ ସହିତ ବିଗତ ଦିନ ବହୁତ ଜଡ଼ିତ ଥିଲେ, କ'ଣ ସ୍ମୃତି ରହିଛି ତାଙ୍କ ସହିତ?
ଦେଖନ୍ତୁ, ସିଏ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବିୟୋଗ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଖାସ କରି ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଗୋଟେ ଟାଣୁଆ ନେତାକୁ ହରେଇଲା। ଆଉ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶା କଥା କହିବା, ଆମେ ଜାଣିଛେ ସେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ପାଞ୍ଚ ପାଞ୍ଚ ଥରର ବିଧାୟକ ମଧ୍ୟ ଥିଲେ। ତେଣୁ ତାଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ଥିଲେ, ଆମେ ଦେଖିଛୁ। ଆଜି ଯେତେବେଳେ ତାଙ୍କର ବିୟୋଗ ହେଇଛି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସେ ଶକ୍ତି ମିଳୁ ଯେ ସିଏ ଏ ଦୁଃଖରୁ କେମିତି ବାହାରି ପାରିବେ, ଏ ଅପୂରଣୀୟ କ୍ଷତିରୁ।
ଇଏ ଯେଉଁ ଅପୂରଣୀୟ କ୍ଷତି, ବିଜୟ ରଞ୍ଜନ ସିଂ ବରିହାଙ୍କୁ ହରାଇବା ପରେ ନିହାତି ଶୋକର ଛାୟା ଖେଳିଛି ନିଜ ଅଞ୍ଚଳ ପଦ୍ମପୁର ଆଉ ସମଗ୍ର ଓଡ଼ିଶାରେ। ସଂଗ୍ରାମ।